ଓଡ଼ିଶାରେ ପ୍ରଥମ ଥର ପାଇଁ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ତାଙ୍କୁ ସୋମବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ବାଲେଶ୍ୱର କୋଭିଡ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତେବେ ଏହା ନୀଳଗିରି ଜନସାଧାରଣମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି, ଯାହାକି ଜନପ୍ରତିନିଧି ଭାବେ ସେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ କରୋନା କେଉଁ କେଉଁମାନଙ୍କୁ ସଂକ୍ରମଣ ହୋଇଥିବ ତାହାର କଣ୍ଟାକ୍ଟ ଖୋଜିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ଅନ୍ୟପଟେ ବିଧାୟକ ଶ୍ରୀ ନାୟକ ହସ୍ପିଟାଲ ଯିବା ପୂର୍ବରୁ କେହି ବ୍ୟତିବ୍ୟସ୍ତ ନ ହେବାକୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ମାତ୍ର କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେଭିଆରସିର ରାଜ୍ୟ ନିର୍ଦ୍ଦେଶକ ସମୀର କୁମାର ମହାନ୍ତି ଓ ନିଜେ ବିଧାୟକ ଗୋଟିଏ ମଞ୍ଚରେ ମହୁମାଛି ବାକ୍ସ ସବୁ ଉପଭୋକ୍ତାମାନଙ୍କୁ ପ୍ରଦାନ କରିଥିଲେ, ଯାହାକି ସେଠାରେ ମଧ୍ୟ ବହୁ ସାଧାରଣ ଲୋକ ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ନୀଳଗିରି ଉପଖଣ୍ଡ ପ୍ରଶାସନ ପକ୍ଷରୁ ତୁରନ୍ତ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସେପଟେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ବିଭିନ୍ନ ଅଫିସକୁ ସାନିଟାଇଜ କରିବା ନିଷ୍ପତ୍ତି ପରେ ପ୍ରଥମେ ନୀଳଗିରି ଥାନା ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କାର୍ଯ୍ୟ ଆରମ୍ଭ କରାଯାଇଛି। ଅନ୍ୟପଟେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସୂଚନା ଦେଇ କହିଛନ୍ତି ଯେ ବିଧାୟକ ଶ୍ରୀଯୁକ୍ତ ନାୟକ ଲୋକପ୍ରତିନିଧି ହୋଇଥିବାରୁ ପ୍ରାୟତଃ ଉପଖଣ୍ଡର ସମସ୍ତ କାର୍ଯ୍ୟାଳୟକୁ ଯାଇଥିବେ। ଏଣୁ ସମସ୍ତଙ୍କ ହିତ ପାଇଁ ଏହି ପଦକ୍ଷେପମାନ ଗ୍ରହଣ କରାଯାଉଛି ଏବଂ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ହଁ, ଆମେ ମଧ୍ୟ ସରକାରୀ ଭାବେ ଜାଣିଛୁ, ତାଙ୍କୁ ଏବେ ଏବେ ଜାଣିଲୁ ତାଙ୍କୁ କରୋନା ପଜିଟିଭ୍ ବାହାରିଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ 3 ଦିନ ତଳେ ମଧ୍ୟ ଆମ ଅଫିସରେ ମିଟିଂ ହେଇଥିଲା, ସେ ଆସିଥିଲେ। ତେଣୁ ବର୍ତ୍ତମାନ ଆମେ ସବୁ ଅଫିସ ଗୁଡ଼ାକ ବର୍ତ୍ତମାନ ସାନିଟାଇଜ୍ କରିବୁ ଏବଂ ଆମର କ୍ୟାମ୍ପସ୍ ମଧ୍ୟ ଆମେ ସାନିଟାଇଜ୍ କରିବୁ। ତା ସହିତ ତାପରେ କଣ୍ଟାକ୍ଟ ଟ୍ରେସିଂ ମେଡ଼ିକାଲ ଟିମ୍ କରିବୁ।
ସାର୍, ଗୋଟେ ନୀଳଗିରି ବର୍ତ୍ତମାନ ଆତଙ୍କ ଖେଳିଯାଇଛି, ଏନେଇ କ'ଣ କହିବେ? ନୀଳଗିରିବାସୀଙ୍କୁ କ'ଣ ସଚେତନ କରିବେ?
ନାଇଁ, ନୀଳଗିରିବାସୀଙ୍କୁ ମୁଁ ଏତିକି କହିବି ଯେ ଯେତେ ପର୍ଯ୍ୟନ୍ତ ସିମ୍ପଟମ୍ କିଛି ବାହାରି ନାହିଁ ସେତେ ପର୍ଯ୍ୟନ୍ତ କିଛି ବ୍ୟସ୍ତ ହେବାର ନାହିଁ। ଯଦି ସିମ୍ପଟମ୍ ଦେଖାଦେବ ତ ତାହେଲେ ତାପରେ ଆମେ ସ୍ୱାବ୍ ଟେଷ୍ଟ କରି ଆମେ ଜାଣିବୁ।
କ'ଣ ରହିବ ସାର୍ ପ୍ରଶାସନିକ ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ?
ନାଇଁ, ପ୍ରଶାସନ ଆମେ ଆସ୍ତେ ଆସ୍ତେ ପବ୍ଲିକକୁ କହିବୁ ଯେ ସେମାନେ କମ୍ ଆସନ୍ତୁ, ଅତି ଦରକାର ପଡ଼ିଲେ ଆସନ୍ତୁ, ଅଫିସକୁ ବେଶୀ ଆସନ୍ତୁ ନାହିଁ। ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ, ତା ସହିତ ପ୍ରଶାସନିକ ଅଫିସର ଅଫିସର ମଧ୍ୟ ଅସୁବିଧାରେ ପଡ଼ିବେ।
ସାର୍, ସିଏ ଯେହେତୁ ବିଧାୟକ ଲୋକମାନଙ୍କ ସହିତ ମିଶିଛନ୍ତି, ବହୁତ ଲୋକ ବି ତାଙ୍କ ସହିତ ମିଶିଛନ୍ତି, ତ ନୀଳଗିରି ସଟଡାଉନ୍ କି କିଛି ଆଗକୁ କାର୍ଯ୍ୟକ୍ରମ?
ନାଇଁ, ସଟଡାଉନ୍ ତ ବର୍ତ୍ତମାନ କରିହେବନି, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ମେଡ଼ିକାଲ ଟିମ୍ କରିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।